ଭବାନୀପାଟଣାରେ ଥିବା ସିଆର୍ପିଏଫ୍ 64 ବାଟାଲିୟନ ମୁଖ୍ୟାଳୟରେ ନିଆରା ଢଙ୍ଗରେ ରଥଯାତ୍ରା ଆୟୋଜନ କରାଯାଇଅଛି। ଯଦିଓ ବିଗତ 2 ବର୍ଷ ହେଲା ଏଠାରେ ସିଆର୍ପିଏଫ୍ ଯବାନ ମାନେ ରଥଯାତ୍ରା ଆୟୋଜନ କରି ଆସୁଛନ୍ତି, ତେବେ ଚଳିତ ବର୍ଷ ଏକ ସୁନ୍ଦର ରଥ ନିର୍ମାଣ କରି ପହଣ୍ଡି, ଛେରା ପହଁରା, ରଥଟଣା ସମସ୍ତ ନୀତିକାନ୍ତି ସହ ରଥଯାତ୍ରା ଆୟୋଜନ କରାଯାଇଛି। ଏହି ରଥଯାତ୍ରାରେ ଜିଲ୍ଲା ପ୍ରଶାସନ ସମେତ ସହରର ବିଭିନ୍ନ ସାମାଜିକ ସଂଗଠନ, ବ୍ରାହ୍ମଣ ସମାଜ, କଳାହାଣ୍ଡି ବରିଷ୍ଠ ନାଗରିକ ସଂଘ, କଳାହାଣ୍ଡି ସିଟିଜନ୍ ଫୋରମ୍, ଦିବ୍ୟ ଜୀବନ ସଂଘ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, ଅଞ୍ଚଳର ସାଧାରଣଙ୍କୁ ଏଥିରେ ସାମିଲ କରି ମହା ଆଡ଼ମ୍ବରେ ସିଆର୍ପିଏଫ୍ ପକ୍ଷରୁ ଏହି ଭବ୍ୟ ରଥଯାତ୍ରା ସିଆର୍ପିଏଫ୍ଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ବ୍ରାହ୍ମଣ ସମାଜ କଳାହାଣ୍ଡିର ପ୍ରଜ୍ଞା ବାହିନୀର ମହିଳାମାନଙ୍କ ଦ୍ୱାରା ଦେବୀ ସୁଭଦ୍ରାଙ୍କ ପହଣ୍ଡି କରାଯାଇଥିଲା। ସିଆର୍ପିଏଫ୍ ମୁଖ୍ୟାଳୟରୁ ଜେଲ୍ ଛକ ଯାଏ ପ୍ରାୟ 2 କିଲୋମିଟର ଯବାନ ଓ ଶ୍ରଦ୍ଧାଳୁ ଭକ୍ତମାନେ ଉତ୍ସାହର ସହ ରଥ ଟାଣିଥିଲେ ଓ ଜେଲ୍ ଛକରୁ ପୁଣି ସିଆର୍ପିଏଫ୍ ମୁଖ୍ୟାଳୟ ପର୍ଯ୍ୟନ୍ତ ରଥ ଟାଣି ନେଇଥିଲେ। ସିଆର୍ପିଏଫ୍ 64 ବାଟାଲିୟନ ମୁଖ୍ୟାଳୟରେ ଏକ ଅସ୍ଥାୟୀ ମାଉସୀ ମନ୍ଦିର ଚତୁର୍ଦ୍ଧାମୂର୍ତ୍ତି 9 ଦିନ ଅବସ୍ଥାନ କଲା ପରେ ଜୁଲାଇ 5 ତାରିଖରେ ବାହୁଡ଼ା ରଥଯାତ୍ରା ଆୟୋଜନ ହେବ ଓ ତା ପରଦିନ ରଥରେ ସୁନାବେଶ ଆୟୋଜନ କରାଯିବ ବୋଲି ସିଆର୍ପିଏଫ୍ କମାଣ୍ଡେଣ୍ଟ ସୂଚନା ଦେଇଛନ୍ତି। ରଥଯାତ୍ରାରେ ଏତେ ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ଦେଖି ସିଆର୍ପିଏଫ୍ ଯବାନମାନେ ଭାବବିହ୍ୱଳ ହୋଇଥିଲେ। ରଥଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ସିଆର୍ପିଏଫ୍ ପକ୍ଷରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।